କୁହାଯାଏ, କଠିନ ପରିଶ୍ରମ ହିଁ ସଫଳତାର ଚାବିକାଠି। ଆଉ ସବୁ ପ୍ରତିକୂଳ ପରିସ୍ଥିତିରେ ଏହାକୁ କରି ଦେଖାଇଛନ୍ତି ଯାଜପୁର ଜିଲ୍ଲା ସୁକିନ୍ଦାର ସୋନାଲିକା ଦାସ। ସର୍ବଭାରତୀୟ ସ୍ତରରେ ହୋଇଥିବା ନିଟ୍ ପରୀକ୍ଷାରେ ସୋନାଲିକା 157 ରାଙ୍କ ପାଇଥିବା ବେଳେ ଓଡ଼ିଶାରେ ତୃତୀୟ ସ୍ଥାନରେ ରହିଛନ୍ତି। ଆଉ ଏବେ ସୋନାଲିକାଙ୍କ ପାଇଁ ସମଗ୍ର ରାଜ୍ୟ ଗର୍ବିତ।
ମୁଁ ଚାହୁଁଛି ଗରିବ ଲୋକମାନଙ୍କୁ ହେଲ୍ପ କରିବା ପାଇଁ। ସୋ ଏଇଟା ହିଁ ଗୋଟେ ମାଧ୍ୟମ, ଗରିବ ଲୋକମାନଙ୍କୁ ହେଲ୍ପ କରିପାରିବି। ତ ଫ୍ରି ହସ୍ପିଟାଲ ଖୋଲିଲେ ହିଁ ସେଇଟା ହେଇପାରିବ। ସେଥିପାଇଁ ମୁଁ ନିଟ୍ ଲାଇନ୍କୁ ଚୁଜ୍ କଲି।
ପାଠ ପଢ଼ି ଦିନେ ଡାକ୍ତର ହେବେ ଆଉ ସ୍ଥାନୀୟ ଅଞ୍ଚଳରେ ଗରିବଙ୍କୁ ନିଃଶୁଳ୍କ ଚିକିତ୍ସା ସୁବିଧା ଯୋଗାଇ ଦେବେ, ଏହି ଲକ୍ଷ୍ୟ ନେଇ ପିଲାବେଳୁ କଠିନ ପରିଶ୍ରମ କରିଥିଲେ ସୁକିନ୍ଦାର ସୋନାଲିକା। ପାଖାପାଖି 11 ଲକ୍ଷ ପିଲା ନିଟ୍ ପରୀକ୍ଷା ଦେଇଥିବା ବେଳେ ସୋନାଲିକା 157ତମ ରାଙ୍କ ପାଇଛନ୍ତି। ବିଶେଷ କରି ମିରାକେଲ ବା ଆଶ୍ଚର୍ଯ୍ୟର ଅନ୍ୟ ନାମ ପରିଶ୍ରମ ବୋଲି ସୋନାଲିକା କୁହନ୍ତି।
ସଫଳତାର ଶୀର୍ଷରେ କହିବାକୁ ଗଲେ ଏଇଟା ମୋ ପାଇଁ ଗୋଟେ ମିରାକିଲ୍ଠୁ କିଛି କମ୍ ନୁହେଁ। ଆଉ ମିରାକିଲ୍ ତାକୁ ହିଁ କୁହାଯାଏ ହାର୍ଡ଼ୱାର୍କକୁ। ଆଉ ମେ ବି ମୋ ହାର୍ଡ଼ୱାର୍କ ଆଜି ପେ ଅଫ୍ ହେଇଛି, ସେଥିପାଇଁ ମୁଁ ବହୁତ ଖୁସି ଆଉ ବହୁତ ଗର୍ବିତ ଫିଲ୍ କରୁଛି।
ନ୍ୟୁରୋସର୍ଜରୀରେ ନିଜ କ୍ୟାରିୟର କରି ଅପହଞ୍ଚ ଇଲାକାରେ ରୋଗୀଙ୍କ ସେବା କରିବାକୁ ସୋନାଲିକାଙ୍କ ଇଚ୍ଛା। ଆଉ ଶେଷ ପର୍ଯ୍ୟନ୍ତ ନିଷ୍ଠା ଲାଗି ରହିଲେ ସଫଳତା ସମ୍ଭବ ବୋଲି ସୋନାଲିକା କୁହନ୍ତି। ସେହିପରି ଦିନକୁ 8ରୁ 9 ଘଣ୍ଟା ପରିଶ୍ରମ କରୁଥିବା ବେଳେ ଛୋଟବେଳୁ ନିଜ ବାପାଙ୍କୁ ହରାଇଥିଲେ ସୋନାଲିକା। ତଥାପି ନିଜ ଅଧ୍ୟବସାୟ ତଥା ପରିବାରର ପ୍ରେରଣା ଯୋଗୁଁ ସୋନାଲିକା ଏହି ସଫଳତା ପାଇଛନ୍ତି।
ବାହାର ଦୁନିଆ ବିଷୟରେ ତାର କୌଣସି ବି ଧାରଣା ନାହିଁ। କେବଳ ପାଠ ହିଁ ତା ଜୀବନ। ଆଉ ସେ କଠିନ ପରିଶ୍ରମ ହିଁ ତାକୁ ଏପର୍ଯ୍ୟନ୍ତ ଟାଣି ନେଇଛି। ଆଉ ତାର ଜୀବନର ଲକ୍ଷ୍ୟ ଅଛି, ସେ ଗୋଟେ ଫ୍ରି ହସ୍ପିଟାଲ କରିବ ଆଉ ଗରିବ ଲୋକମାନଙ୍କ ପାଇଁ ସେବା କରିବ। ସେଇଥିପାଇଁ ହିଁ ସେ କେବଳ ମେଡ଼ିକାଲ ଲାଇନଟାକୁ ଚୁଜ୍ କରେ।
ତା ପାଇଁ ଆମେ ଗର୍ବିତ ହେଉଛୁ ଯେ ସୁକିନ୍ଦା ଗଡ଼ରେ ଏଇଭଳିଆ ପିଲା ଯେମିତି ବହୁତ ବାହାରନ୍ତୁ। ସେ ସୁକିନ୍ଦା ଗଡ଼ରେ ଏଇଭଳିଆ ପିଲା ନଥିଲେ। ୟାକୁ ଯେମିତି ଦେଖିକି ଯେମିତି ସବୁ ଓଡ଼ିଆ ମିଡ଼ିୟମ ପିଲାମାନେ ଭଲ ପାଠ ପଢ଼ିକି ଭଲ ପିଲା ମଣିଷ ହୁଅନ୍ତୁ।
ସୋନାଲିକା ଡାକ୍ତରଟିଏ ହୋଇ ଗରିବଙ୍କ ସେବାରେ ନିଜକୁ ସମର୍ପିତ କରନ୍ତୁ, ଏହା ହିଁ କାମନା। ବ୍ୟୁରୋ ଇନପୁଟ ସହ ଯାଜପୁରରୁ ପ୍ରକାଶ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।